ଆମେ ବର୍ତ୍ତମାନ ଅଛୁ କଟକ ହାଇକୋର୍ଟ ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଏବଂ ସେଠାରେ ଆସନ୍ତୁ ଜାଣିବା ଯେଉଁମାନେ ଆସିଛନ୍ତି ଟଙ୍କା ଉଠାଇବା ପାଇଁ, ଏଇ ଯେଉଁ ମାସେ ପୁରିଛି, ଏଇ ମାସେ ମଧ୍ୟରେ ସେମାନେ କି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାର୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, ଏ ମାସେ ମଧ୍ୟରେ ଆପଣ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏ ଟଙ୍କା ତ ଆସୁଛି ଠିକ୍, କିନ୍ତୁ 2000 ଟଙ୍କା ଦେଉଛନ୍ତି, ସେଇଟା ଟିକେ କଷ୍ଟ ହେଉଛି ମାର୍କେଟରେ ଚଳିବା ପାଇଁ, ସେଇଟା ଟିକେ କଷ୍ଟ ହେଉଛି।
ସାର୍, ପୁରା ମାସେ ପୁରିଛି, କଳାଧନ ଫେରାଇବା ପାଇଁ ଯେଉଁ ଯୋଜନା ଥିଲା, ତେବେ ସାଧାରଣ ଜନଜୀବନ କେତେ ଅସ୍ତବ୍ୟସ୍ତ ହୋଇଛି?
ନାଇଁ, ଠିକ୍ ଆସିଲାଣି, ଠିକ୍ ଠାକ୍ ଆସିଲାଣି।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, କିଛି ଲୋକ କହୁଛନ୍ତି ସ୍ୱାଭାବିକ ପରିସ୍ଥିତି ଫେରୁଛି। ତେବେ ଆମ ସହିତ ଜଣେ ପେନ୍ସନଧାରୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ଜାଣିବା ସିଏ ମାସେ ଯେଉଁ ପୁରିଛି, ମାସେ ମଧ୍ୟରେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି?
ଆଜ୍ଞା?
କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏଇ ମାସେ ମଧ୍ୟରେ?
ସମସ୍ୟା ଖାଲି ଚେଞ୍ଜ ପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି, ନହେଲେ କିଛି ସମସ୍ୟା ଆଉ ନାହିଁ। ଏବେ ବି ଏବେ ଏଜ୍ it is ହେଇଗଲାଣି ଠିକ୍ ସବୁ, ଆଉ ପ୍ରୋବ୍ଲେମ୍ କିଛି ନାହିଁ।
ପରିମାଣ ରହିଛି।
ବର୍ତ୍ତମାନ ପେନ୍ସନ୍ ବର୍ତ୍ତମାନ ଦେଖୁନାହାନ୍ତି, ବ୍ୟାଙ୍କରେ ଯାଇ ଫାଙ୍କା ସବୁ। ସେଇ ସମୟଟା ମୁହୂର୍ତ୍ତଟା ଟିକେ 15-20 ଦିନ ଟିକେ ପ୍ରୋବ୍ଲେମ୍ ଦେଇଥିଲା, ବର୍ତ୍ତମାନ ସବୁ ସେଠି ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ।
ନିହାତି ଆପଣ ସିଧାସଳଖ ଶୁଣୁଥିଲେ, ଖୁଚୁରାକୁ ନେଇ ଯାହା ଏକ ପ୍ରକାର ପ୍ରମୁଖ ସମସ୍ୟା ସୃଷ୍ଟି ହେଇଛି। ତେବେ ନିହାତି ରୂପେ ଯେଉଁ ସମସ୍ୟା ପ୍ରଥମରୁ ଲାଗି ଆସୁଥିଲା, ତାହା ନିଶ୍ଚିତ ଭାବେ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିକୁ ଫେରୁଛି ଏବଂ ଲୋକମାନେ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରି ମୋଦି ସରକାରଙ୍କୁ ଏକ ପ୍ରକାର ସହଯୋଗ କରୁଛନ୍ତି ଏହି ନିଷ୍ପତ୍ତିରେ। ତେବେ ଆସନ୍ତୁ ଆଉ କିଛି ଲୋକଙ୍କଠାରୁ ଜାଣିବା। ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି, ଏଟିଏମ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି। ଯଦିଓ ଆମେ ବର୍ତ୍ତମାନ କଟକ ସହର ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛେ, ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। କ'ଣ କହିବେ ସାର୍?
ଆଜ୍ଞା, ସମସ୍ୟା ତ ରହିଛି, କିନ୍ତୁ କିଛି ସୁବିଧା ପାଇଁ ଅସୁବିଧା ସହିବାକୁ ପଡ଼ିବ। ଏଇ ସାଧାରଣତଃ ଚେଞ୍ଜ କରିବାରେ ଟିକେ ଅସୁବିଧା ରହୁଛି, ବାକି ଟିକେ ଅଧିକ ଟଙ୍କା ଉଠେଇବାର ଅସୁବିଧା ବି ରହୁଛି ଟିକେ। ଆଉ ହେଲେ ବି ମଧ୍ୟ ଅବସ୍ଥା ଟିକେ ଉନ୍ନତି ହେଲାଣି, ଆସ୍ତେ ଆସ୍ତେ ସମାଧାନ ହେଇଯିବ ବୋଲି ଆଶା କରାଯାଉଛି।
ନିଶ୍ଚୟ ଚାଲନ୍ତୁ ଆମେ ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା, ତାଙ୍କଠୁ ସିଧାସଳଖ ଜାଣିବା। ସାର୍, ଯାହା ବି ଆପଣ ଟଙ୍କା ଉଠେଇକି ଆସୁଛନ୍ତି, କେତେ ଟଙ୍କା ଉଠେଇକି ଆସୁଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ପରିମାଣ ରହିଛି ଉଠେଇ ପାରିବେ? ଯଦିଓ 2000 ଟଙ୍କା ଉଠୁଛି, ମାର୍କେଟରେ ଭଙ୍ଗେଇବା ପାଇଁ କଷ୍ଟ ହେଉଛି, କ'ଣ ଏ ମାସେ ଭିତରେ ପରିଶ୍ରମ?
ମାସରେ ଆମେ ତ ଭାଇ କିଛି କଷ୍ଟ ଫିଲ୍ କରିନୁ। 2000 ଟଙ୍କା ଉଠେଇଲେ ଆରାମରେ ହେଇଯାଉଛି। ପନିପରିବା ଦୋକାନୀ, ଡାଲି ଚାଉଳ ଦୋକାନୀ ଦେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଏଇ ଯେଉଁ ଟିକେ କମ୍ ଆକାରରେ ଆସୁଛି ହପ୍ତାକୁ 24,000, ସେଇଟା ଟିକେ ପ୍ରୋବ୍ଲେମ୍। ତଥାପି ଚେକ୍ରେ ଆସିକିରି ମୁଁ ଏଇନା 24,000 ୱିଡ୍ର କରି ନେଲି, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଗ୍ରାମାଞ୍ଚଳରେ ମୁଖ୍ୟତଃ କ'ଣ ସମସ୍ୟା?
ଗ୍ରାମାଞ୍ଚଳରେ ତ କରିଛନ୍ତି ଯେଉଁ ତାଙ୍କ ସୁବିଧା ପାଇଁ ଆମର ଚିଫ୍ ମିନିଷ୍ଟର କ'ଣ କହୁଥିଲେ, ସେଣ୍ଟରକୁ ଅଭିଯୋଗ କରିଛନ୍ତି, ସେଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟ ସରକାର ଯାହା ତାଙ୍କର ନିୟମ କାନୁନ କରିବେ, ସେଥିପାଇଁ ସୁବିଧା ବି ଅଛି, କରୁଛନ୍ତି, ପଞ୍ଚାୟତ ଜରିଆରେ କରୁଛନ୍ତି, ହେବ ଆଉ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ସବୁ ଲୋକଙ୍କର ସେଇ ଗୋଟିଏ କଥା କି ମୋଦି ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ଯଦି ଭବିଷ୍ୟତରେ ତାହା ଦେଶ ପାଇଁ ଫଳପ୍ରଦ ହୁଏ, ତେବେ ନିହାତି ସେଥିପାଇଁ ସାମାନ୍ୟ କିଛି ଦିନ ଅସୁବିଧାରେ ସେମାନେ ସମ୍ମୁଖୀନ ହେବାକୁ ରାଜି ଅଛନ୍ତି। ତେବେ ଅନ୍ୟପଟେ ମାର୍କେଟରେ ଯେଭଳି ଭାବରେ ବର୍ତ୍ତମାନ ବ୍ୟାଙ୍କର କର୍ମଚାରୀମାନେ କୁହନ୍ତୁ, ବ୍ୟାଙ୍କର ମ୍ୟାନେଜରମାନେ କୁହନ୍ତୁ, ନୂଆ 500 ଟଙ୍କିଆ ଏବଂ 1000 ଟଙ୍କିଆ ଆସିବା ପରେ ମାର୍କେଟକୁ ସାମାନ୍ୟ ସ୍ୱାଭାବିକ ପରିସ୍ଥିତି ଫେରୁଛି ଏବଂ ଏଇ ସାମାନ୍ୟ ଏଇ ଯେଉଁ ସ୍ଥିତିକୁ ନେଇକି ଯାହା ବି ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ ସାଧାରଣ ଯେଉଁ ବର୍ଗର ଲୋକ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ସହଯୋଗ କରିଛନ୍ତି। ତେବେ ଆମେ କହିପାରିବା ଗ୍ରାମାଞ୍ଚଳରେ ସମସ୍ୟା ଲାଗି ରହିଛି, ତେବେ ସହରାଞ୍ଚଳରେ ପୂର୍ବର ଯେଉଁ ସମସ୍ୟା ଥିଲା ତାହା ଧୀରେ ଧୀରେ ସୁଧୁରିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ରିପୋର୍ଟ, କନକ ନ୍ୟୁଜ୍।